अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Presenting the first dish for you. Here, number 1. କୁହନ୍ତୁ, ଏ ଡିସ୍ କ'ଣ?
ନା।
ଆଚ୍ଛା ଠିକ ଅଛି, ଟିକେ ଟେଷ୍ଟ ତ କରନ୍ତୁ।
ଓକେ। Nice.
Thank you. ଏବେ ସେକେଣ୍ଡ ଆଇଟମ୍ ପୁରା ready. Please give him a big hand. Tan ଟାଣାଂ। ଇଏ ହଉଛି ବିରିୟାନୀ, ଆପଣଙ୍କ ଫେଭରେଟ୍ ନା?
ନା, ଇଏ ବି ନୁହଁ, but I'll taste it. Not bad.
ଏବେ ଆଉ ଗୋଟେ ଆଇଟମ୍ ରହିଲା, ମତେ ଲାଗୁଛି ସେଇଟା ଆପଣଙ୍କର ଫେଭରେଟ୍ ହେଇଥିବ। ଦେଖିବା। 3, 2, 1। ଏ ଯେ ଆପଣଙ୍କର କ'ଣ ହେଲା? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କ'ଣ ପାଇଁ? ଏ ଯେ ଯଦି ତିନିଟା ଯାକ ଆଇଟମ୍ ଭିତରୁ ଆପଣଙ୍କର କିଛି ବି ଫେଭରେଟ୍ ନୁହଁ ତାହେଲେ ବି ଚଳିବ, ହେଲେ ଏ ଗାଜର ହାଲୁଆ ଦେଖି ଆପଣଙ୍କର ମନ କ'ଣ ପାଇଁ ଦୁଃଖ ହେଇଗଲା?
ମାନିନୀ, ନେକ୍ସଟ ଟାଇମ୍ରୁ କେବେ ବି ଆଇଟମ୍ ତିଆରି କରିବନି, ଅଣ୍ଡରଷ୍ଟୁଡ୍?
ଏ ଯେ, ଏ ଯେ, ଏ ଯେ, ମୋ ୟାଙ୍କର ପୁଣି କ'ଣ ହେଲା? ଏପର୍ଯ୍ୟନ୍ତ ତ ସବୁ ଠିକ୍ ଥିଲା, ହେଲେ ଗାଜର ହାଲୁଆ ଦେଖି ଇଏ ଏମିତି ଅଜବ ବିହେଭ୍ କ'ଣ ପାଇଁ କଲେ? ମାଙ୍କୁ ପଚାରିଲେ ଜଣାପଡ଼ିବ।
ହଁ ମା, ମାନିନୀ।
ହ୍ୟାଲୋ ମା।
କ'ଣ ହେଲା ମା? ଅଭି କ'ଣ ତତେ ପୁଣି ଥରେ ଗାଳି ଦେଲେ ନା କ'ଣ?
ନା ମା, ସିଏ ତ ଏବେ ପୁରା ଭଲ ହେଇଗଲେଣି, ମତେ ସେ ଆଉ ଗାଳି ଦଉନାହାନ୍ତି।
ସେଇଥିପାଇଁ ତାହେଲେ ଅଭି ସାଙ୍ଗରେ ଖୁସିରେ ରହିକି ମାକୁ ପୁରା ଭୁଲି ଯାଇଛୁ।
ଓହୋ ମା, ମୋର ଗୋଟେ ଡାଉଟ୍ ଥିଲା, ମୁଁ ସେଇ ବିଷୟରେ ବୁଝିବା ପାଇଁ କଲ୍ କରିଥିଲି। ବାକି କଥା ମୁଁ ପରେ କହିବି। ଆକ୍ଚୁଆଲି ମା, ମୁଁ ଆଜି ଏଜେଙ୍କ ପାଇଁ ରୋଷେଇ କରିଥିଲି, ସେଇ ଭିତରୁ ଗୋଟେ ଆଇଟମ୍ ଥିଲା ଗାଜର ହାଲୁଆ। ହେଲେ ଗାଜର ହାଲୁଆ ଦେଖି ତାଙ୍କ ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଗଲା। ସେ ମୋତେ କ'ଣ କହିଲେ ଜାଣିଛନ୍ତି? ଏ ଆଇଟମ୍ ଯେମିତି ମୁଁ ନେକ୍ସଟ ଟାଇମ୍ କେବେ ବି ତିଆରି ନ କରେ। ଏଇଆ କହିକି ସେ ନ ଖାଇକି ଉଠିକି ଚାଲିଗଲେ। ହେଲେ ସେ ଏମିତି କ'ଣ ପାଇଁ କଲେ ମୁଁ କିଛି ବି ବୁଝିପାରିଲିନି।
ହେ ଭଗବାନ, ମାନିନୀ, ତୁ ଗାଜର ହାଲୁଆ କ'ଣ ପାଇଁ ତିଆରି କଲୁ? ତାକୁ ଦେଖିଲେ ତା ମନ ବହୁତ କଷ୍ଟ ହୁଏ। ତାକୁ ଗାଜର ଜମା ବି ପସନ୍ଦ ନୁହେଁ।
କ'ଣ ପାଇଁ?
କ'ଣ ପାଇଁ? ବାସ୍ ଏମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।